ଆହତ ସାପର ଜୀବନ ବଞ୍ଚାଇଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମାଲକାନଗିରି ଜିଲ୍ଲାରେ ଏକ ଆଚମ୍ବିତ କଲାଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଂଶୁଘାତରେ ସାପଟି ଅଚେତ ହୋଇ ପଡ଼ିଥିବା ବେଳେ ତାର ଜୀବନ ବଞ୍ଚାଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଏଭଳି ଘଟଣା ମାଲକାନଗିରି ସଦର ମହକୁମାର ନୂଆଗୁଡ଼ା ସାହିରେ ଘଟିଛି। ମିଳିଥିବା ସୂଚନା ଅନୁସାରେ, ସ୍ଥାନୀୟ ନୂଆଗୁଡ଼ାର ଜନୈକ ବ୍ୟକ୍ତିଙ୍କ ଘରେ ନାଗସାପ ଶୋଇ ରହିଥିବା ଦେଖିବା ପରେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନଙ୍କୁ ଡାକିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସ୍ନେହାଶିଷ ନାୟକ ଏବଂ ତାଙ୍କ ଟିମ୍ ନୂଆଗଡ଼ାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ସାପଟି ବାହାରକୁ କାଢ଼ିବା ପରେ ସେ ଅଚେତ ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ଦୀର୍ଘ ସମୟ ଧରି ତାକୁ ଓଲଟପାଲଟ କରାଯାଇଥିଲେ ମଧ୍ୟ ନାଗସାପଟି କୌଣସି ପ୍ରତିକ୍ରିୟା ଦେଖାଇନଥିଲା। ତେବେ ସ୍ନେହାଶିଷ ଏକ ଛୋଟ ପାଇପ୍ ଆଣି ସାପର ପାଟିରେ ପୂରାଇ ଫୁଙ୍କିଥିଲେ। ବହୁ ସମୟ ଧରି ଫୁଙ୍କିବା ପରେ ସାପଟି ହଲଚଲ ହୋଇଥିଲା। ତାପରେ ସାପର ପାଟିରେ ପୁଣି ଫୁଙ୍କିବା ପରେ ସାପଟି ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିଲା। ତେବେ ସ୍ନେହାଶିଷ ନାଗସାପକୁ ସୁସ୍ଥ କରିବା ଦେଖିବା ପରେ ସ୍ଥାନୀୟ ଲୋକେ ପ୍ରଶଂସାରେ ସ୍ନେହାଶିଷକୁ ପୋତି ପକାଇଛନ୍ତି। ତାଙ୍କର ଏଭଳି ମାନବିକତା ପାଇଁ ଏବେ ସ୍ନେହାଶିଷ ବେଶ ପ୍ରଶଂସା ସାଉଁଟୁଛନ୍ତି। ସାପଟି ସୁସ୍ଥ ହେବା ପରେ ତାକୁ ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। Bureau report, web 24।